ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ ହୋଇଛି ଚତୁର୍ଥ ବଲାଙ୍ଗୀର ଦିନ୍ ଉତ୍ସବ ପାଳନ। ବଲାଙ୍ଗୀର ଦିନ୍ ଆୟୋଜକ ସମିତି ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରୁ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ, ବିଭିନ୍ନ ସଂଗଠନର ପ୍ରତିନିଧି ଓ ରାଜନେତାମାନେ ଯୋଗଦାନ କରିଥିଲେ। ପୂର୍ବାହ୍ନରେ ବଲାଙ୍ଗୀର ଦିନ୍ ଉତ୍ସବ ଉପଲକ୍ଷେ ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଓ ଅନ୍ୟମାନେ ଯୋଗଦାନ କରି ସହର ପରିକ୍ରମା କରିଥିଲେ। କୋଶଳ କଳାମଣ୍ଡଳ ପଡ଼ିଆରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଭାଗୀରଥି ଛକ, ପତିତପାବନ ଏକାଡେମୀ ଛକ, ବିକ୍ରମ ଛକ, ଡେଲି ମାର୍କେଟ, ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ମହାଦେବ ମନ୍ଦିର ଛକ, ପାଟଣା ହୋଟେଲ ଛକ, ମେନ୍ ମାର୍କେଟ ଦେଇ କୋଶଳ କଳାମଣ୍ଡଳ ପଡ଼ିଆକୁ ଫେରିଥିଲେ। ଦେବୀ ସମଲେଶ୍ୱରୀ, ଦେବୀ ପାଟଣେଶ୍ୱରୀ ଓ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଠାରୁ ଦୀପ ଧରି ଅଧ୍ୟକ୍ଷା ଓ କଳାକାରମାନେ କଳାମଣ୍ଡଳ ପଡ଼ିଆକୁ ଫେରିଥିଲେ। ସାଂସ୍କୃତିକ ଶୋଭାଯାତ୍ରାରେ ଘଣ୍ଟ ପାର୍ଟି, ଦୁଲୁଦୁଲି, ଡିଜେ ସାମିଲ ହୋଇଥିଲା। ଏଥିରେ ବଲାଙ୍ଗୀର ସହର ତଥା ଜିଲ୍ଲାର ବୁଦ୍ଧିଜୀବୀ, କଳାକାର, ଜନସାଧାରଣଙ୍କ ସହ ବିଭିନ୍ନ ସଂଗଠନର ପ୍ରତିନିଧି, ମହିଳା ଓ ପୁରୁଷ ସାମିଲ ଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।